ପେଟ ପାଇଁ ଏଠି ସବୁ ନାଟ। ସୁଆଦିଆ ଖାଇବା ଜିନିଷ ଦେଖିଲେ କାହାର ବା ପାଟିରୁ ଲାଳ ନ ଗଡ଼ିବ? ହେଲେ ମାଲକାନଗିରିର ଚମ୍ପାଖାରୀ ଗାଁର ଜଣେ ଝିଅ ଖାଦ୍ୟ ନ ଖାଇ ମାଟି ଖାଉଛି। ଘରର ଇଟା କାନ୍ଥକୁ ଉଖାରି ଉଖାରି ଖାଉଛି ୧୪ ବର୍ଷୀୟା ପୁଷ୍ପା ମାଢ଼ି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
୧୪ ବର୍ଷୀୟା କିଶୋରୀ ଖାଉଛନ୍ତି ମାଟି। ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଆପଣ। ମାଲକାନଗିରି ଚମ୍ପାଖାରୀ ଗାଁର ଦିନମଜୁରିଆ ନରସିଂହ ମାଢ଼ିଙ୍କ ବଡ଼ ଝିଅ ପୁଷ୍ପା ଗତ ୫ ବର୍ଷ ଧରି ମାଟି ଖାଉଛନ୍ତି। ହାତରେ ମାଟି ଧରି ପାଟିରେ ପକାଉଥିବାର ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। କେବଳ ମାଟି ନୁହେଁ, ଇଟା କାନ୍ଥକୁ ଉଖାରି ଉଖାରି ଖାଇ ଘର ସାରା ଗାତ କରିଦେଇଛନ୍ତି ପୁଷ୍ପା। ଏ ନାବାଳିକା ଜଣକ ଏଯାଏ ଦିନ ଆଲୁଅ ଭଲ ଭାବରେ ଦେଖିନାହାନ୍ତି, କାରଣ ଗତ ୧୦ ବର୍ଷ ଧରି ଘରର ଏକ ଅନ୍ଧାର କୋଠରୀ ଭିତରେ ରହୁଛନ୍ତି ସେ। ନିଜ ମାଆଙ୍କୁ ଛାଡ଼ିଦେଲେ ଆଉ କାହାରି ସାଙ୍ଗରେ କଥା ମଧ୍ୟ ହୁଅନ୍ତି ନାହିଁ ପୁଷ୍ପା। ହେଲେ ଅର୍ଥ ଅଭାବରୁ ଝିଅର ଚିକିତ୍ସା କରିନପାରି ପରିବାର ଲୋକେ ଗୁଣିଆ ଉପରେ ଭରସା କରିଛନ୍ତି।
ଆଜିକାଲି ୫ ବର୍ଷ ହେଲାଣି ତ ଦୁର୍ବଳ, ସେ ମାଟି ଖାଇକରି ରହିଗଲାଣି, ଘର ଭିତରେ ଟୁ ବାହାରେ ନାହିଁ। ତାକୁ ଏବେ ନେଇକରି ଗୁନିଆ ପୁନିଆ କରି କରି ଟିକେ ବଲ କରି ଆଣିଲୁ। ଏବେ ଦେଖିଲୁ ଯେ ମାଟି ସେ ଭିତରେ ପେଟ ଭିତରେ ରହିଗଲା। ମାଟି ଖାଇଲାର ତ ଭିତରେ ଥିବ ଆଜ୍ଞା, ସେଟାର ପାଇଁ ଆମେ ଟିକେ ଆଉ ଡାକ୍ତର ପାଖରେ ଟିକେ ଦେଖାଇବୁ ବୋଲିକରି ଆମେ ଟିକେ ଚେଷ୍ଟା ଅଛି। ହାତେ ହାତ ବି ଆମର ପଇସା ନାହିଁ, ପତର ନାହିଁ, ଆମେ ଟିକେ ଗରିବ ଲୋକ, ଆମେ ଟିକେ ସରକାର ଟିକେ ସାହାଯ୍ୟ କରିବ ବୋଲିକରି ଆମେ।
୧୩-୧୪ ବର୍ଷ ହେବ, ତାଇ ଭିତରୁ ଗୋଟେ ୭-୮ ବର୍ଷ ସେ ଝିଅ ଘରଠୁ ପଦାକୁ ବାହାରିଲା ନାହିଁ। ବଡ଼ କନ୍ୟା ହେଲା ମଧ୍ୟ ତାର ମ୍ୟାଚ୍ ହେଲେ କ'ଣ ହେଲେ ତାର ମା ହିଁ ସବୁ ସପ୍ଲାଏ କରୁଥିଲା। ସେ ଭାତ ଫାତ ନ ଖାଇକରି ସେ କାନ୍ଥର ମାଟି କେତେବେଳେ ଇଟା ଭାଙ୍ଗିକରି ସେ ଗୋଟେ ପଥର ନେଇ ତାକୁ ଭାଙ୍ଗି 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 ସେ ମାଟି ଖାଇକି ରହୁଥିଲା।
ପୁଷ୍ପାଙ୍କ ମାଟିଖିଆ ନେଇ ଆମେ ଜିଲ୍ଲା ସଦର ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲୁ। ତେବେ ତାଙ୍କର କହିବା ଅନୁଯାୟୀ ମାଟି ଖାଇବା ହେଉଛି ଏକ ପାଇକା ରୋଗ। ଜନ୍ମରୁ ପେଟରେ କୃମିଜନିତ ରୋଗ ଥିଲେ ସେହି ପିଲାମାନେ ମାଟି ଖାଆନ୍ତି। ହେଲେ ପୁଷ୍ପା କ୍ଷେତ୍ରରେ କିନ୍ତୁ ଏହା ସମ୍ପୂର୍ଣ୍ଣ ଅଲଗା, କାରଣ ପୁଷ୍ପା କେବଳ ମାଟି ଖାଇ ଗତ ୫ ବର୍ଷ ଧରି ବଞ୍ଚିଛନ୍ତି। ତେଣୁ ପୁଷ୍ପା ଖାଉଥିବା ମାଟିରେ କ'ଣ ଉପାଦାନ ରହିଛି ତାହା ବୈଜ୍ଞାନିକ ପରୀକ୍ଷା ପରେ ହିଁ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ତେବେ ଆମଠାରୁ ଏହି ଘଟଣା ଜାଣିବା ପରେ ପୁଷ୍ପାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ଲାଗି ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି।
ସାଧାରଣତଃ କୃମି ଜାତୀୟ ରୋଗ ହେଲେ, ପେଟରେ ଯଦି କୃମି ବଢ଼ନ୍ତି, ଗୋଟେ ପିଲା ମାଟି ଖାଇବାକୁ ଆଗ୍ରହ। ଏମିତି କୌଣସି ମାଟି ଖାଉଥିବ, ତା ଦେହରେ କିଛି ଖାଦ୍ୟ ପଦାର୍ଥ ଥିବ ଯାହାକି ତା'ର ଡେଲି ସପ୍ଲିମେଣ୍ଟ ଯୋଗାଇ ପାରୁଥିବ, ତାହେଲେ ସେଗୁଡ଼ା ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା କଥା। ସେ ପିଲାକୁ ଆପଣ ଆଡ୍ରେସ୍ ଦିଅନ୍ତୁ, ଆମେ ଯଥାଶୀଘ୍ର ଯଦି ଆମ ଡିଷ୍ଟ୍ରିକ୍ଟ ଭିତରେ ଥିବ ଆମେ ତାକୁ ଆଣି ଯଥାଶୀଘ୍ର ଇନଭେଷ୍ଟିଗେସନ୍ କରି ଚିକିତ୍ସା କରିବା ବନ୍ଦୋବସ୍ତ ବି କରିବୁ।
ତେବେ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ୫ ବର୍ଷ ଧରି ପୁଷ୍ପା ଏପରି ଭାବରେ ମାଟି ଖାଉଥିବା ବେଳେ ତାଙ୍କୁ ଏବେ ଚିକିତ୍ସାର ଆବଶ୍ୟକତା ପଡ଼ିଛି। ତେବେ ଏହି ମାଟିଖିଆ ମଣିଷଙ୍କ ପାଖରେ କେବେ ପହଞ୍ଚିବ ଚିକିତ୍ସା ଆଉ କେବେ ସେ ଅନ୍ୟମାନଙ୍କ ପରି ଭଲରେ ଚାଲିବେ, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼େଇଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।